ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ତିନି ରଥର ନିର୍ମାଣ କାର୍ଯ୍ୟ। କୋଭିଡ କଟକଣା ଭିତରେ ରଥ ନିର୍ମାଣ ଆରମ୍ଭ। ଅକ୍ଷୟ ତୃତୀୟାରେ ଅନୁକୂଳ ହେବା ପରେ ଚଳଚଞ୍ଚଳ ହୋଇଛି ପୁରୀ ରଥଖଳା। ବିଧିବଦ୍ଧ ଭାବରେ କୋଭିଡ କଟକଣା ଭିତରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି ମହାରଣା ସେବାୟତ। ପ୍ରାଥମିକ ପର୍ଯ୍ୟାୟରେ ତୁମ୍ବ ନିର୍ମାଣ ପାଇଁ ଫାଶୀ କାଠର ଚିରଟ କରିଛନ୍ତି କରତି ସେବାୟତ। ତିନି ରଥ ପାଇଁ ମୋଟ 42ଟି ଚକର ଆବଶ୍ୟକତା ଥିବାବେଳେ 42ଟି ତୁମ୍ଭର ନିର୍ମାଣ ହେବ। ଆବଶ୍ୟକ ରଥକାଠ ଯୋଗାଇ ଦେଇଛନ୍ତି ଭୋଇ ସେବକ।
ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ରଥ କାର୍ଯ୍ୟ ଶୁଭ ଦିଆସାରିଲା ପରେ ତା ପରଦିନ, ଅର୍ଥାତ୍ ଆଜିଠାରୁ ସେଇଦିନ, ଆଜିଠୁ ସେଇଦିନ ବର୍ତ୍ତମାନ ଆମର ଆମେ ଯେଉଁ କାଠରେ ଚିହ୍ନ ଦେଇଥାଉ, ଅକ୍ଷୟ ତୃତୀୟା ଦିନ କର୍ତ୍ତି ସେବକମାନେ ତାକୁ ଆମେ କାଟିକିରି ଦେଲେ, ଆମେ ସେଥିରେ ପ୍ରଥମ ପର୍ଯ୍ୟାୟ କାମ ହେଉଛି ରଥର ତୁମ୍ଭ କାମ। ତୁମ୍ଭ କାମ ଆମର ଆରମ୍ଭ କରାଯିବ। ବର୍ତ୍ତମାନ କର୍ତ୍ତି ସେବକମାନେ କାଠ କାଟୁଛନ୍ତି। କାଟିକିରି ଦେଲା ପରେ, ତିନି ରଥକୁ ଦେଲା ପରେ ଆମେ କାମ ଆରମ୍ଭ।
ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆମର କାଠ, ଫାଶୀ କାଠ ଆସି ପହଞ୍ଚିଛି ଆଉ ଅନୁକୂଳ କାଲିର ହେଇଥିଲା। ଆଉ ଅନୁକୂଳ ଅନୁସାରେ ଆମେ ତୁମ୍ଭ କାଟିବା ବ୍ୟବସ୍ଥା ଆରମ୍ଭ କରିଛୁ। ଆଉ ବର୍ତ୍ତମାନ ତାଳଧ୍ୱଜ ରଥ ପାଇଁ ଆଉ ଗୋଟିଏ ତୁମ୍ଭ କାଟୁଛୁ, ନନ୍ଦିଘୋଷ ପାଇଁ କାଟୁଛୁ। ଆଉ ୟା ପରେ ଦେବଦଳନ ରଥ ପାଇଁକା ପ୍ରସ୍ତୁତି ଆରମ୍ଭ ହେବ ଆମ ତରଫରୁ।
ସାମାଜିକ ଦୂରତା ରକ୍ଷା କରିବାକୁ ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ରଥଖଳାର ପରିଧି ବୃଦ୍ଧି କରାଯାଇଛି। ରଥ ନିର୍ମାଣ କାର୍ଯ୍ୟ ପୂର୍ବରୁ ସମସ୍ତ ସେବାୟତଙ୍କ କୋଭିଡ ଟେଷ୍ଟ ଓ ଟିକାକରଣ ସରିଛି। ତେବେ ସମସ୍ତଙ୍କୁ ଭକ୍ତ ନିବାସରେ ସଙ୍ଗରୋଧରେ ରଖିବାକୁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଆମ ପାଇଁକା ସବୁ ଏଇ ଯେଉଁ ଭକ୍ତ ନିବାସରେ ଆମକୁ ବ୍ୟବସ୍ଥା ହେଇଛି ରହିବା ପାଇଁକା, ଯେମିତି ଆର ବର୍ଷ ରହିଥିଲୁ, ଖାଇଥିଲୁ, ସେମିତିଆ ସେଇ ଟାଇପ୍ର ପ୍ରଶାସନ ତରଫରୁ ଆମକୁ ସବୁ ଯୋଗାଇ ଦିଆଯିବ। ଆମେ ସେ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେଇଠି ରହିକି ରଥ ନିର୍ମାଣରେ ନିୟୋଜିତ ହେବୁ।
କୋଭିଡ଼ ଟୀକା ସମସ୍ତେ ନେଇସାରିଲା ପରେ ଯାହା ସରକାରଙ୍କ ନିୟମ ଅଛି, ସେ ନିୟମକୁ ମାନି ସମସ୍ତେ ୟା ଭିତରେ କାର୍ଯ୍ୟ କରିବେ। ରହିବା ପାଇଁ ଆମର ଭକ୍ତ ନିବାସ, ଚଳିତ ବର୍ଷ ପରି ଭକ୍ତ ନିବାସର ସୁବିଧା କରାଯାଇଛି। ସେମାନେ ଭକ୍ତ ନିବାସରେ ରହିବେ ଏବଂ ତାଙ୍କର ଖାଇବା ପିଇବା ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି।
ସମସ୍ତ ସେବାୟତ ଅତ୍ୟନ୍ତ ନିଷ୍ଠାର ସହ ଶୁଦ୍ଧପୁତ ଭାବରେ ରଥ ନିର୍ମାଣ ଆରମ୍ଭ କରିଥିବା ବେଳେ ଠାକୁରଙ୍କ କାର୍ଯ୍ୟ କିପରି ସୁରୁଖୁରୁରେ ସରିବ ସେ ନେଇ ଆଶାବାଦୀ ଅଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହିତ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।